କଟକ ଗୋପାଳପୁର ନିକଟରେ ଦୁର୍ଘଟଣା ଘଟିଛି। ତେବେ ବସ୍ଟି ଓଲଟି ପଡ଼ିଥିଲା। ଭୁବନେଶ୍ୱରରୁ କଟକ ଯାଉଥିବା ଚନ୍ଦନ ବସ୍ ଓଲଟି ପଡ଼ିବା ଫଳରେ ଜଣେ ପ୍ରାଣ ହରାଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ବସ୍ କଣ୍ଡକ୍ଟର ବୋଲି ଜଣାପଡ଼ିଛି। ଆହତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋପାଳପୁର ଓଭରବ୍ରିଜ୍ ଅତିକ୍ରମ କରିବା ପରେ ଡିଭାଇଡରକୁ ପିଟି ହୋଇ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ବସ୍ରେ 40ରୁ 50 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଜଣେ ସାଇକେଲ ଆରୋହୀ ବସ୍ ସାମ୍ନାକୁ ଆସିଯିବାରୁ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ ଆଉ ବସ୍ଟି ଡିଭାଇଡରରେ ପିଟି ହୋଇ ନିୟନ୍ତ୍ରଣ ହରାଇଥିଲା। ପ୍ରଥମେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଆରମ୍ଭ କରିଥିଲେ। ଝରକା ପଟେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଫଳରେ ଅନେକ ଯାତ୍ରୀଙ୍କୁ ବଞ୍ଚା ଯାଇପାରିଥିଲା। ପରେ ପୋଲିସ ପହଞ୍ଚି ଉଦ୍ଧାର କାମ କରିଥିଲା। ଦୁର୍ଘଟଣା ଯୋଗୁଁ କିଛି ସମୟ ପାଇଁ କାଠଯୋଡ଼ି ଓଭରବ୍ରିଜ୍ ଉପରେ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା।
ଚନ୍ଦନ ବସ୍ରେ କ'ଣ ଯାଇଥିଲେ, ଆମ ଗୋପାଳପୁର ପାଖରେ ଆକ୍ସିଡେଣ୍ଟ ହେଇଛି। ତାଙ୍କ ଫୋନ୍କୁ ଆମେ ଫୋନ୍ କଲାବେଳକୁ ସେ ଅଲଗା ଲୋକ ଉଠେଇଲେ। କହିଲେ, ଏଇ ଯେଉଁ ଫୋନ୍ଟା କାହାର? ମୁଁ କହିଲି, ପ୍ରକାଶ ସ୍ୱାଇଁଙ୍କର, ଆମ ଦାଦା ହିସାବ ହେବେ। ନା, ସେ ଅଲରେଡ଼ି ଡେଥ୍ ହେଇଯାଇଛନ୍ତି, ଆପଣ ତୁରନ୍ତ ଗୋପାଳପୁର ଆସନ୍ତୁ। ଆମେ ଗୋପାଳପୁର ପାଖକୁ ଆସିଲୁ। ଗୋପାଳପୁର ପାଖରେ କହିଲେ ଯେ ମେଡ଼ିକାଲ ନେଇଗଲେଣି। ମେଡ଼ିକାଲ ପାଖରେ ଆମେ ଆସି ପହଞ୍ଚିବାଠୁ ଆମେ ଦେଖିଲୁ ଯେ ଶବ ଚିହ୍ନଟ କଲୁ ଯେ ଆମେ ପ୍ରକାଶ ସ୍ୱାଇଁ ବୋଲି।
ମୁଁ ଟିଭି ଦେଖୁଥିଲି। ଟିଭି ଦେଖିଲା ପରେ ଦେଖିଲି ଚନ୍ଦନ ବସ ନଉଟିଛି। ସିଏ ଆଗରୁ କେଉଁ ବସ ଥିଲା ମୁଁ ଜାଣିନି, କେଉଁ ବସ ଥିଲା। ତାପରେ ମୁଁ ଜାଣିଲି, ଘରେ ଆମର ଛୁଆ ପିଲା କହିଲେ କି ସେ ଚନ୍ଦନ ବସ ଥିଲା।
ତାଙ୍କ ଘର ଲୋକ ମଧ୍ୟ ପହଞ୍ଚିଲେଣି, ତାକୁ ଆଇଡେଣ୍ଟିଫିକେସନ୍ କରାହେଉଛି। ବାକି 12 ଜଣ ସମସ୍ତେ ଷ୍ଟେବୁଲ୍ ଅଛନ୍ତି, କନସିୟସ୍ ଅଛନ୍ତି। ଆମର team of doctors leaded by HOD orthopedic, HOD surgery, HOD neuro surgery ଏବଂ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କର ସ୍ୱାସ୍ଥ୍ୟର ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ପରୀକ୍ଷା କରାଯିବା କଥା କରାଯାଇଛି ଏବଂ ଯେଉଁମାନଙ୍କର ହେଡ୍ ଇଞ୍ଜୁରି ଥିଲା ସେମାନଙ୍କର ମଧ୍ୟ ସିଟି କରାହେଇଛି ଏବଂ ଇନିସିଆଲ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଛି। ଗୁରୁତର କେହି ନାହାନ୍ତି, ସମସ୍ତେ କନସିୟସ୍ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ବାକି ଅବଜରଭେସନରେ ଏବେ ସମସ୍ତଙ୍କୁ ରଖାଯିବ। ଆଜି ଡିସଚାର୍ଜ ହେଲା ଭଳିଆ କେହି ନାହାନ୍ତି। ତାଙ୍କର ପୁନର୍ବାର କାଲି ଆଉଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାପରେ ଫର୍ଦର ଆକ୍ସନ୍ କ'ଣ ନିଆଯିବ ସେଟାକୁ ଡିସାଇଡ୍ କରାଯିବ।